ଭୀମ ଜୟ ଜୟ ଭୀମ ଜୟ ଭୀମ ଜୟ ଭୀମ ଜୟ ଭୀମ।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଦଲିତ ଆଦିବାସୀ କି ଜୟ, ଦଲିତ ଆଦିବାସୀ କି ଜୟ, ଦଲିତ ଆଦିବାସୀ କି ଜୟ। ଏକ ଚଲୋ।
ଗଭର୍ଣ୍ଣମେଣ୍ଟର ଭୁଲଟାକେ ଆମେ ଚ୍ୟାଲେଞ୍ଜ କରୁଛୁ ଯେ ଇ ନିଷ୍ପତ୍ତିଟା ସରକାର ଯେନ୍ଟା ନିଷ୍ପତ୍ତି ନେଲା ଯେ ଯାହାଫଳରେ କି ଭୁଲ ନିଷ୍ପତ୍ତି।
ସେ ପ୍ରକାର ମାନେ
ଗଜେନ୍ଦ୍ର ଭୋଇ, ଦଲିତ ଆଦିବାସୀ ମହାସଂଘର ଏକତା ମଞ୍ଚର ଆବାହକ ଥିଲି, ବର୍ତ୍ତମାନ ସଭାପତି ଦାୟିତ୍ୱ ପାଇଛନ୍ତି, ନିର୍ବାଚନ ପଡ଼ୁଛି।
କାଣା ଆଲୋଚନା ହେଲା?
ଆଜିର ମିଟିଂରେ ଦଲିତ ଆଦିବାସୀ ସମସ୍ତେ ଏକଜୁଟ ହେଇକିରି ଆଗାମୀ ଦିନରେ ସବୁ ପ୍ରକାର ସବୁ କର୍ମକ୍ଷେତ୍ରରେ ଏକଜୁଟ ହେଇକି ଲଢ଼ବେ। ଆଦିବାସୀ ହରିଜନମାନଙ୍କ ପ୍ରତି ଯେନ୍ ଶୋଷଣ ହେଉଥିଲା, ଶୋଷଣକେ ମୁକ୍ତ କରିକିରି ଶୋଷଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ବୋଲିକି ଏଇ ଆମର ସଂଘ ଏଠାନୁ ଏକଜୁଟ ହେଇକିରି କାର୍ଯ୍ୟ କରବାର୍ ଲାଗି ଯାଉଛି। ପଦକ୍ଷେପ ବେଲେ ରାଜ୍ୟରେ ବା ଦେଶରେ ବା ଆମର କୁଚିଣ୍ଡାରେ, ସମ୍ବଲପୁର ଜିଲ୍ଲାରେ ଯେନ୍ ଜାତିଭେଦର ତାରତମ୍ୟ ସୃଷ୍ଟି ହେଉଛି, ତାକେ ଆମେ ଏବେ ଆଉ ତାକେ ତାରତମ୍ୟ ନାଇଁ ରଖିକିରି ଏବେ ସମସ୍ତେ ଏକ ହେଇକିରି, ଏକା ହେଇକିରି ଗୋଟେ ଜାଗାରେ କାମ କରବାର୍ ଲାଗି ଆଜିର ମଞ୍ଚ ମନସ୍ଥ ହେଇଛି। ଆଉ ଏହି ହିସାବରେ ଆମେ କାମ କରିବୁ ବୋଲି ଆଜି ଗୋଟେ ବର୍ଦ୍ଧିତ ବା ପୂର୍ଣ୍ଣାଙ୍ଗ କମିଟି ଗଠନ ହେଇଛି।
ମୁଇଁ ମନୋରଞ୍ଜନ ଭୋଇ, ଆଜି ଯେନ୍ ଅନୁସୂଚିତ ଜାତି ଜନଜାତି କମିଟି ଗଠନ କରାଗଲା, ତାର ମୁଇଁ ସମ୍ପାଦକ। ମାନେ ଆଜି ଯେମିତି ସମାଜରେ ଅନୁସୂଚିତ ଜାତି ଜନଜାତି ଯେନ୍ତା ଅବହେଳିତ ହେଇଯାଇଛନ୍, ସରକାର ଗୋଟେ ଚକ୍ରାନ୍ତ କରିକିରି ରିଜର୍ଭେସନଟା କାଟିଦେବାର ଯୋଜନା କରିଛନ୍ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବି ଯେନ୍ ଅନୁସୂଚିତ ଜାତି ଜନଜାତି ମାନେ ଯେନ୍ ଅବହେଳିତ ହେଇକି ରହିଛନ୍, ତାକେ ଆମର ନ୍ୟାୟ ଦାବିଟା କେନ୍ତା ଆମେ ହାସଲ କରିପାରମୁ, ତାର୍ ଲାଗି ବୋଲିକି ଆଜି ଗୋଟେ କମିଟି ଗଠନ କରାଗଲା କୁଚିଣ୍ଡାରେ ଉପଖଣ୍ଡ ସ୍ତରୀୟ। ଆଉ ଆଗାମୀ ଦିନରେ କୁଚିଣ୍ଡା ଉପଖଣ୍ଡରେ ଅନୁସୂଚିତ ଜାତି ଜନଜାତିଙ୍କର ଦାବି, ମାନେ ଯେନ୍ ନ୍ୟାୟ ଦାବି ଯେନ୍ଟା ସମ୍ବିଧାନ ବି ଆମକୁ ପ୍ରଦାନ କରିଛେ, ତାର ଉପରେ ଆମେ ପଦକ୍ଷେପ ନେମୁ, ଯେନ୍ତା ଆମର ସମାଜ ଅନୁସୂଚିତ ଜାତି ଜନଜାତି ସମାଜଟା ଆଗକେ ବଢ଼ି ପାରବେ।
ମୋର ନାଁ ହଉଛି ଭଦ୍ରଚରଣ କିଷାନ। ଆଜି କୁଚିଣ୍ଡା ଉପଖଣ୍ଡରେ ଆଦିବାସୀ ଦଲିତ ଏକତା ମଞ୍ଚ ସଂଘ ଗଠନ କରାଗଲା। ଯେ କାହିଁକି ଗଠନ କାହିଁକି କରାଗଲା? ଯେହେତୁ ଆମର ଆଦିବାସୀ ଦଳିତ ଭାଇମାନକେ ବର୍ତ୍ତମାନ ଆମେ ସରକାର ଆକ୍ରୋଶର ଶିକାର ହେଇଛୁ, ଯେନ୍ଟାକି ଗଲା 21 ତାରିଖ ପ୍ରମାଣ କରୁଛି, ଯାହାଫଳରେ କି ଆମକେ ଗୋଟେ ଡିଭାଇଡ଼ିଂ ପଲିସି ଗୋଟେ ଗଭର୍ଣ୍ଣମେଣ୍ଟ କରିକିରି ଆମର କାଟେଗୋରୀ ଅନୁସାରେ ଯେନ୍ ଗୋଟେ କୋଟା ବାହାର କରିଛେ, ଯେନ୍ଟାକି ଆମର ଭବିଷ୍ୟତ ପିଢ଼ି ଲାଗି ବିପଜ୍ଜନକ ହେବା, ସେଥିର୍ଲାଗି ଆମେ ଭବିଷ୍ୟତର ପିଢ଼ିକୁ ଯେନ୍ତା ଆମେ ସୁରକ୍ଷା ଦେମୁ, ସେଥିର୍ଲାଗି ସାରା ଭାରତରେ ବର୍ତ୍ତମାନ ଏখানে ଗଭର୍ଣ୍ଣମେଣ୍ଟ ବିରୋଧରେ ଗଭର୍ଣ୍ଣମେଣ୍ଟର ଭୁଲଟାକେ ଆମେ ଚ୍ୟାଲେଞ୍ଜ କରୁଛୁ ଯେ ଇ ନିଷ୍ପତ୍ତିଟା ସରକାର ଯେନ୍ଟା ନିଷ୍ପତ୍ତି ନେଲା ଯେ ଯାହାଫଳରେ କି ଭୁଲ ନିଷ୍ପତ୍ତି ନେଉଛି, ଯେନ୍ଟାକି ଆମର ଭବିଷ୍ୟତ ବଂଶୋଦ୍ଭବ ନିଶ୍ଚିତ ଭାବରେ କୁଲି ମଜୁରୀ ଆକାରରେ ସେମାନେ ଗଠନ କରିବା ଲାଗି ଚେଷ୍ଟା କରୁଛନ୍ତି, ତାଙ୍କର ସେବା କରିବାର ରଖବାର୍ ଲାଗି ଚେଷ୍ଟା କରୁଛନ୍ତି। ଏ ଅପଚେଷ୍ଟା କେବେ ବି ସକ୍ସେସ୍ ନାଇଁ ହେଇପାରେ। ଏଣୁକରି ଆମେ ଆଜି ଦଳିତ ଆଦିବାସୀ ସଂଘ ଗଠନ କରିକି ଆମେ ଭବିଷ୍ୟତରେ ଆମେ ଗଭର୍ଣ୍ଣମେଣ୍ଟ ସଙ୍ଗେ ଚ୍ୟାଲେଞ୍ଜ କରିବା ସଙ୍ଗେ ସଙ୍ଗେ ଆମେ ଭୁଲଟାକେ ଗଭର୍ଣ୍ଣମେଣ୍ଟର ଆମେ ସଂଶୋଧନ, ନିର୍ଦ୍ଧାରିତ ସଂଶୋଧନ କରିବା ଲାଗି ଆମେ ସଂଘ ଗଠନ କରିଛୁ। ଆଉ ବିଶେଷ କିଛି କହିବାର ନାଇଁ ନ।
ଆଗାମୀ ଦିନରେ